8 ପଦ, Philippians chapter 3 verse 8. ଫିଲିପିୟ 3 ତାର 8।
ଓ ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
ହାଲେଲୁୟା। ସମସ୍ତେ ମନ ଦେଇ ଶୁଣିବେ। ଫିଲିପିୟ 3 ପର୍ବ 8 ପଦରେ ପାଉଲ, ଆପଣ ଦେଖିବେ, ବାଇବଲ ସମସ୍ତେ ଖୋଲନ୍ତୁ, ସେଠି ଲାଷ୍ଟ ସେଣ୍ଟେନ୍ସ ପଢ଼ନ୍ତୁ।
ଯେପରି ମୁଁ ଖ୍ରୀଷ୍ଟଙ୍କୁ ଭଲ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
ତରବର ହେବାର ନାହିଁ, ହେଲା। ଯେପରି ମୁଁ ଖ୍ରୀଷ୍ଟଙ୍କୁ କ'ଣ କରିପାରେ? ଲାଭ କରିପାରେ। ତାପର ସେଣ୍ଟେନ୍ସଟା ବେଶୀ ଇମ୍ପୋର୍ଟାଣ୍ଟ, ତାହାଙ୍କର ବୋଲି। ଏଇ ବିଷୟରେ ଆପଣ କହିବାକୁ ଚାହୁଁଛି, ଯେପରି ମୁଁ ଖ୍ରୀଷ୍ଟଙ୍କର ବୋଲି ଜଣାଯାଏ। ଯେତେବେଳେ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇନଥିଲେ, ପ୍ରଭୁ ଯୀଶୁଙ୍କୁ ଜାଣିନଥିଲେ, ପାଉଲ କ'ଣ ଭଳି ଜଣାଯାଉଥିଲେ? ଜଣେ ଫାରୁସି, ଜଣେ ଯିହୁଦୀ, ଏବ୍ରୀୟ ବଂଶ ଲୋକ, ଅଷ୍ଟମ ଦିନ ସୁନ୍ନତ ପ୍ରାପ୍ତ ଲୋକ, ମଣ୍ଡଳୀର ତାଡ଼ନାକାରୀ। He was known for this. ପାଉଲଙ୍କୁ ଲୋକେ ଜାଣୁଥିଲେ, ଇଏ ହେଉଛି ଯିହୁଦୀ ଧର୍ମର କଠୋର ବ୍ୟକ୍ତି, ଯେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରନ୍ତି, ଯେ ବ୍ୟବସ୍ଥା ପାଳନରେ ନିର୍ଦ୍ଦୋଷ ଦେଖାଯାଇଛନ୍ତି। He was known for this. Paul ଏଇ ପ୍ରକାର ଭାବରେ ଜଣାଯାଉଥିଲେ। ଗୋଟେ ବ୍ୟକ୍ତି ଯଦି ଏଇ ପ୍ରକାର ଭାବରେ ଜଣାଯିବ, ତାହେଲେ କେତେ ସମ୍ମାନର ବିଷୟ। କିନ୍ତୁ ପାଉଲ କହୁଛନ୍ତି, ମତେ ଲୋକ ଯେମିତି ଜାଣିଥିଲେ ବା ମୁଁ ଯେମିତିଆ ଜଣାଯାଉଥିଲି, ସେ ସମସ୍ତ ବିଷୟ ମୋ ପାଇଁ କିଛି ଲାଭ ନାହିଁ। ମୁଁ ସେମିତିଆ ମତେ ଲୋକ ଜାଣନ୍ତୁ ବୋଲି ମୁଁ ଚାହୁଁ। ଏବ୍ରୀ ଲୋକ, ଯିହୁଦୀ ଲୋକ, ଫାରୁସି, ବ୍ୟବସ୍ଥା ସମ୍ବନ୍ଧରେ ନିର୍ଦ୍ଦୋଷ, ଏହି ପ୍ରକାର ଲୋକ ବୋଲି ମୁଁ ଜାଣିବାକୁ ଚାହୁଁନି, ମୁଁ ଜଣାଯିବାକୁ ଚାହୁଁନି। ମତେ ଲୋକେ ଖ୍ରୀଷ୍ଟଙ୍କର ବୋଲି ଲୋକ ଜାଣନ୍ତି। ମତେ ଲୋକମାନେ ତାହାଙ୍କର ବୋଲି ଜାଣନ୍ତି, ବେଶୀ ସୁନ୍ଦରାଟା ବୋଲି ନ ଜାଣନ୍ତୁ, ବେଶୀ ସୁନ୍ଦରୀ ବୋଲି ନ ଜାଣନ୍ତୁ, ବେଶୀ ଧନୀ ବୋଲି ନ ଜାଣନ୍ତୁ, ବେଶୀ ଜ୍ଞାନୀ ବୋଲି ବି ନ ଜାଣନ୍ତୁ, ମୂର୍ଖ ବୋଲି ବି ନ ଜାଣନ୍ତୁ, ତାହାଙ୍କର ବୋଲି ଜାଣନ୍ତୁ। This was the desire and passion of Paul. ଏଟା ପାଉଲଙ୍କର ଇଚ୍ଛା ଥିଲା, ଆକାଂକ୍ଷା ଥିଲା ଯେ ମତେ ଲୋକ ଖ୍ରୀଷ୍ଟଙ୍କର ବୋଲି ଜାଣନ୍ତୁ। ଇଂଲିଶ ଯଦି କହିବା, a man in Christ, ଖ୍ରୀଷ୍ଟାଶ୍ରିତ ଏକ ମନୁଷ୍ୟ। ଦ୍ୱିତୀୟ କରିନ୍ଥୀୟ 12 ତାର 2 ଦେଖିବେ, ସେ ଶବ୍ଦ ଲେଖା ହେଇଛି। ଦ୍ୱିତୀୟ କରିନ୍ଥୀୟ 12 ତାର 2 ପଦରେ ପାଉଲ ନିଜ ସମ୍ବନ୍ଧରେ ସେ କହନ୍ତି, ସେ ନିଜକୁ ବଡ଼ପଣ କରି କହନ୍ତି ନାହିଁ, ସେ ନିଜ ସମ୍ବନ୍ଧରେ କହନ୍ତି, କିନ୍ତୁ ନିଜକୁ ପଏଣ୍ଟ କରି ସେ କହୁନାହାନ୍ତି। ସେ କହିଲେ, ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ। ସମସ୍ତେ କୁହନ୍ତୁ, ଖ୍ରୀଷ୍ଟାଶ୍ରିତ ବୋଲେ ଇଂଲିଶରେ କହିଲେ, I know a man in Christ. ମୁଁ ଖ୍ରୀଷ୍ଟଙ୍କର ଗୋଟେ ବ୍ୟକ୍ତିକୁ ଜାଣିଛି। Praise the Lord. ଲୋକେ ଆପଣଙ୍କୁ କେମିତି ଜାଣିଛନ୍ତି? ମୁଁ ଆଉ କୌଣସି ନାମରେ ଜଣାଯିବାକୁ ଚାହୁଁନାହିଁ। I should be known of Christ. ମୁଁ ଖ୍ରୀଷ୍ଟଙ୍କ ବୋଲି ମୁଁ ଜଣାଯିବି। ଏଇଟା ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି, ସେମାନଙ୍କର ହୃଦୟରେ ଏଇ ଆକାଂକ୍ଷା ଏବଂ ଏକ୍ସପେକ୍ଟେସନ, ଆଶା ଥାଏ ଯେ मुझे कोई और नाम से मुझे कोई ना जाने, मुझे मसीह के नाम से लोग जाने। Praise the Lord.
ମୁଇଁ ହେଉଛି କୋରାପୁଟ ଜିଲ୍ଲାର ପ୍ରେସିଡେଣ୍ଟ ବୋଲି କିଏ ନ ଜାଣନ୍ତୁ, ବୁଝିଲ? ମୁଁ ହେଉଛି ଅମୁକ କଲେଜର ଲେକ୍ଚର ବୋଲି ନ ଜାଣନ୍ତୁ। ମୁଁ ହେଉଛି ଅମୁକ ଲୋକ ବୋଲି ଜାଣନ୍ତୁ। ମତେ ଲୋକ ଖ୍ରୀଷ୍ଟଙ୍କ ବୋଲି ଜାଣନ୍ତୁ। ତମକୁ ଲୋକ କେମିତି ଜାଣନ୍ତି? ତମର ଇଚ୍ଛା ଦେଖ। ଖ୍ରୀଷ୍ଟଙ୍କର ବୋଲି ଜାଣିବା ପାଇଁ ଏଟା ଡାଇଲଗ ମାରିଦେଲେ ହବନି, ଏମିତି କହିଦେଲେ ହବନି। ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କର ବୋଲି ଯଦି ଜଣା ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ସେ କହିଲେ ସମସ୍ତ ବିଷୟ କ୍ଷତି ସହିବାକୁ ପଡ଼ିବ। ହରେଇଲେ ହିଁ ଖ୍ରୀଷ୍ଟଙ୍କର ବୋଲି ଜଣା ପଡ଼ିବ। Praise the Lord. Paul କଣ ସବୁ ହରେଇଲେ? ତାଙ୍କର ଫାରସୀ ପଦ ହରେଇଲେ, ଯିହୂଦୀ ଧର୍ମକୁ ହରେଇଲେ, ତାଙ୍କର ଯୋଉ ବଡ଼ ସମ୍ମାନ ଥିଲା। ଏବେ ଯେମିତିଆ ଯୋଉମାନେ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉମାନେ ତାଡ଼ନା କରୁଛନ୍ତି, ସେମାନେ ଟପରେ ଅଛନ୍ତି ନାଇଁ? ତାଙ୍କର ନାଁ ବହୁତ ଉପରେ ଅଛି। ନା, ସେ ଲୋକର ନାମ କହିବାକୁ ଚାହୁଁନି, ପବିତ୍ର ଜାଗା। କିନ୍ତୁ ଯେତେ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରନ୍ତି, ସେମାନେ ସୋସିଆଲ ମିଡିଆରେ କୋଉଠି ଅଛନ୍ତି? ଟପରେ ଅଛନ୍ତି, ତାଙ୍କୁ ସବୁ ଜାଣିଛନ୍ତି। ତ ସେମିତି କଣ୍ଡିସନରେ କିଏ ଥିଲେ? ପାଉଲ ଥିଲେ। ପାଉଲ କିଏ ନା ମଣ୍ଡଳୀ ତାଡ଼ନା କରେ, ଖ୍ରୀଷ୍ଟିଆନ ମାନଙ୍କୁ ଉଚ୍ଛିନ୍ନ କରୁଥିଲେ। ଯୁଆଡ଼େ ଦେଖିଲେ ଖ୍ରୀଷ୍ଟିଆନ ମାନଙ୍କୁ ସବୁ ବାଡ଼ଉଥିଲେ, ଧରିକି ଆଣି ଜେଲ ଭିତରେ ଭର୍ତ୍ତି କରୁଥିଲେ। ସେ ବହୁତ ଲୋକପ୍ରିୟ ଥିଲେ ଆଉ ସେ ଲୋକପ୍ରିୟତା ସେ ବହୁତ ଆଗକୁ ପଳେଇ ପାରିଥାନ୍ତେ। କିନ୍ତୁ ପାଉଲ କହିଲେ, ଏ ଲୋକପ୍ରିୟତାକୁ ମୁଁ ମତେ ସେ କହୁଛନ୍ତି, ଏଇଟା ମଧ୍ୟ ମୁଁ ଏଟା ମୋର କ୍ଷତି ହେଇଯାଉ, ମତେ ଏଇଟା ଦରକାର ନାହିଁ, ମତେ ଏସବୁ କିଛି ଦରକାର ନାହିଁ। I want to be known of Christ. ମୁଁ ଖ୍ରୀଷ୍ଟଙ୍କୁ ଜଣାଯିବାକୁ ଇଚ୍ଛା କରୁଛି। ତେଣୁ ଖ୍ରୀଷ୍ଟଙ୍କ ବୋଲି ଜଣାଯିବା ପାଇଁ ଭାଇମାନେ, ଭଉଣୀମାନେ, ପ୍ରଥମ କଥା ହେଲା ଆପଣଙ୍କୁ କ୍ଷତିଟାକୁ ସହ୍ୟ କରିବାକୁ। ଖ୍ରୀଷ୍ଟ କଣ ଦେଲେ, କଣ ଦେବେ, ସେଟା ପାଇଁ କ୍ଷତି ସହ୍ୟ କରିବାକୁ ପଡ଼ିବ। ଯଦି ଖ୍ରୀଷ୍ଟ କଣ ଦେବେ ଏଥିପାଇଁ ଯଦି ଆମେ ଚର୍ଚ୍ଚକୁ ଆସୁଛୁ, ତାହେଲେ ଠିକ ଅଛି, ଆସିବା କଥା ମନା ନାହିଁ। କିନ୍ତୁ ସେଟା କେବଳ ତୁମର ମାନେ କଣଟା କହିବା, ଶିଶୁ ଅବସ୍ଥାକୁ ବୁଝାଏ। ଶିଶୁମାନେ କଣ କରନ୍ତି? ଦିଅ ଖାଲି ତ କହନ୍ତି ନା। ଶିଶୁର କାମଟା କଣ? ଭୋକ ଲାଗିଲା ସେ ପାଟି କରିବ, ପେଁ ପେଁ କରିବ, ପାଟି କରିବ। ଆମକୁ ବି ସେମିତି ଯଦି ଆମେ ଟିକେ ଆବଶ୍ୟକ ପଡ଼ିଲା, କଣ କଷ୍ଟ ହେଲା, ସାଙ୍ଗେ ସାଙ୍ଗେ ଆମେ କରିକି ପ୍ରଭୁ ଡାକିବ। ସେ ଠିକ ଅଛି, ଡାକିବା କଥା, କିନ୍ତୁ ସେଇଟା ତମେ ସେଇଟା ତାହା ଦ୍ୱାରା ତମେ ଖ୍ରୀଷ୍ଟଙ୍କୁ ଜଣାଯିବ ନାହିଁ। When you lose something for Christ, then you will be known as you are the Christ guy. ତମେ ଖ୍ରୀଷ୍ଟଙ୍କ ପାଇଁ ଯଦି କିଛି ହରୁଛ, ତାହେଲେ ଲୋକ ଜାଣିବେ ତମେ ଖ୍ରୀଷ୍ଟଙ୍କର ଅଟ। आपने क्या खोया, वेरी इंपॉर्टेंट मेरे भाई बहन। ଫର ଏକ୍ସାମ୍ପଲ, ସକାଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ଗୋଟେ ବ୍ୟକ୍ତି ଲାଇକ୍ କରିଛନ୍ତି। ସେ ପୋଷ୍ଟ ଆପଣ ଦେଖିଲେ, ଜାଫା, ମୁଁ ସେଠି ଯାଇଛି ଜାଫା, ଇସ୍ରାଏଲ, ସରି, ଭୂମଧ୍ୟ ମହାସାଗର ସାଗର ଅଛି, ଭୂମଧ୍ୟ ସାଗର ଦେଇକି ଆପଣ ଇସ୍ରାଏଲକୁ ଯିବେ। ଭୂମଧ୍ୟ ସାଗର ଯିବା ପୂର୍ବରୁ ଜଫା ବୋଲି ଜାଗା ଅଛି, ଯୋଉଠିକି ପିତରଙ୍କ ଦର୍ଶନ ହେଇଥିଲା। ସେଇ ପାଖରେ ରୋମ ସାମ୍ରାଜ୍ୟର ତାଙ୍କର କଣ ବେସ୍ ଥିଲା। ତ ସେଇ ଜାଗାରେ ସେମାନେ କଣ କରୁଥିଲେ? ବଡ଼ ବଡ଼ ଗ୍ରାଉଣ୍ଡ ଅଛି, ଆପଣ ଇଣ୍ଟରନେଟ୍ ଦେଖିପାରିବେ। ସେ ଗ୍ରାଉଣ୍ଡରେ ସେମାନେ ଯେଉଁମାନେ ଖ୍ରୀଷ୍ଟିଆନ ହେଇଥିଲେ ସେ ସମୟରେ 300 AD ସମୟରେ, ସେମାନଙ୍କୁ ସେମାନେ କଣ ଆଣିକି ସେ ଗ୍ରାଉଣ୍ଡ ମଧ୍ୟରେ ରଖୁଥିଲେ। ଗ୍ରାଉଣ୍ଡ ଚାରିଆଡ଼େ ଲୋକ ବସୁଥିଲେ ଏବଂ ବାଘକୁ ଛାଡ଼ୁଥିଲେ, ସିଂହକୁ ଛାଡ଼ୁଥିଲେ ଏବଂ ଛାଡ଼ିବା ପୂର୍ବରୁ ସେ କହୁଥିଲେ, ତମେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼, ଯିହୁଦୀ ଯୀଶୁଙ୍କୁ ଛାଡ଼। ଏଇଟା କିଏ ଗୋଟେ କୋଉ ଯୀଶୁ ଆସି କ୍ରୁଶରେ ମରିଗଲେ, ତମେ ସବୁ ତାଙ୍କ ପଛରେ ବାୟା ହଉଛ, ସମସ୍ତଙ୍କୁ ଭୁଲ ବୋଲି କହୁଛ, ତମେ ଏକା ରାଇଟ୍ ବୋଲି କହୁଛ କହିକି ସେମାନେ କହିଲେ, ତମେ ଖ୍ରୀଷ୍ଟଙ୍କୁ ଛାଡ଼ିବ ନା ତମେ ସମସ୍ତଙ୍କୁ ମାରିବ। ଇତିହାସ ଗବାହ ହେ କି ସମସ୍ତେ କହିଲେ, ଆମେ ମରିବୁ ସିନା ଖ୍ରୀଷ୍ଟଙ୍କୁ ଛାଡ଼ିବୁ ନାହିଁ। ଏବଂ ଖ୍ରୀଷ୍ଟଙ୍କ ପାଇଁ ସେମାନେ ସେମାନଙ୍କୁ ଆସି ସିଂହ ଖାଇଲା, ତଥାପି ସେମାନେ ଯୀଶୁଙ୍କୁ ଛାଡ଼ିଲେ। ସେମାନେ ଖ୍ରୀଷ୍ଟଙ୍କ ବୋଲି ଜଣାଯାଇଛି। ହାଲେଲୁୟା। ଯେତେବେଳେ ଆପଣମାନଙ୍କୁ ଲୋକ ଦେଖନ୍ତି, ଆପଣଙ୍କୁ କଣ ବୋଲି ଦେଖୁଛନ୍ତି? ତାଙ୍କର ବୋହୂ କି ତାଙ୍କର ଲୋକ କି ତାଙ୍କର ପୁଅ କି ତାଙ୍କର ଝିଅ ବୋଲି ଦେଖୁଛନ୍ତି ନା ଖ୍ରୀଷ୍ଟଙ୍କ ବୋଲି ଦେଖୁଛନ୍ତି?
Very important. In what way people see you? No doubt ମୋର ଫ୍ୟାମିଲି ଅଛି, ନୋ ଡାଉଟ୍ ମୋର ପଇସା ଅଛି, ନୋ ଡାଉଟ୍ ମୋର ଧନ ସମ୍ପତ୍ତି ଅଛି କି ବହୁତ ଗରିବ, ଯୋଉଟା ବି ହଉ, वो सब है अपने स्थान पे। पर जब मैं ଗୋଟେ ପବ୍ଲିକ ଜାଗାରେ ଯାଉଛି, ପବ୍ଲିକ ଜାଗାରେ ଲୋକମାନେ ମତେ କଣ ବୋଲି ଜାଣୁଛନ୍ତି, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ପବ୍ଲିକ ପ୍ଲେସରେ ଲୋକମାନେ ମତେ କଣ ବୋଲି ଜାଣୁଛନ୍ତି? ଇଏ ଖ୍ରୀଷ୍ଟ ବୋଲି ଜାଣୁଛନ୍ତି ନା ସେ ଆଉ କଣ ଦେଖୁଛନ୍ତି? ନା ଇଏ ଡାବୁ ବାଲା। ଯଦି ମୋ ଡାବୁ ବାଲା ବୋଲି କହୁଛନ୍ତି, ତାହେଲେ ମୁଁ ଖ୍ରୀଷ୍ଟଙ୍କର ବୋଲି ଜଣାଯାଉନି। ଯଦି ମୋ ସେମାନେ ଆଉ କଣ ଦୃଷ୍ଟିରେ ଦେଖୁଛନ୍ତି କହୁଛନ୍ତି, ତାହେଲେ ମୁଁ ଖ୍ରୀଷ୍ଟଙ୍କର ନୁହେଁ। କୋଉମାନେ ଖ୍ରୀଷ୍ଟ ବୋଲି କୁହାଯିବ? ଯେଉଁମାନେ ବେଶୀ ଲୋକ ଶୁଣିଥିଲେ, ନାଇଁ ରେ ବାବା, ଏ ଲୋକ ଯୀଶୁଙ୍କ ପାଇଁ କେତେ ସହିଛି, ସେ ଲୋକକୁ ଲୋକମାନେ କହିବେ ଇଏ ଖ୍ରୀଷ୍ଟଙ୍କର। Praise the Lord. Hallelujah. Hallelujah. Public place ମାନଙ୍କରେ, ସମାଜରେ ଯେତେବେଳେ ଆପଣ ଯାଉଛନ୍ତି, ପବ୍ଲିକ ପ୍ଲେସ୍ ଯେତେବେଳେ ଆପଣ କ୍ରସ୍ ଯାଉଛନ୍ତି, ବିବାହରେ ହଉ କି ଯୋଉଠି ହଉ, ଯୋଉ ଜାଗାରେ ବେଶୀ ଲୋକ ଅଛନ୍ତି, ଆପଣ ଯିବା ସମୟରେ, ଆପଣ ଘରୁ ବାହାରିଲା ସମୟରେ ଆପଣ ଜାଣିବାର ଅଛି, ବର୍ତ୍ତମାନ ମୁଁ ପବ୍ଲିକ ଜାଗାରେ ଯାଉଛି, ତ ମୋତେ ପ୍ରଭୁ ସାହାଯ୍ୟ କର, ଲୋକମାନେ ଜାଣନ୍ତୁ ମୁଁ ତୁମର ବୋଲି। କେମିତି କହିଲା ତାହେଲେ? ବୁଝିଲ କି ନାହିଁ? ପବ୍ଲିକ ପ୍ଲେସରେ ଯାଉଛି, ତମେ କଳା ଲୋକ ଧଳା ଲୋକ କହିବେ ବୋଲେ, ବୁଝିଲ? ହେଁ, ଏତେ ଗୋରା କେମିତି ହେଲୁ? ଗୋରିଆ ବୋଲି ଜଣା ପଡୁଛି। କଣ ସେଥିପାଇଁ ତୁମେ ଯିବ ପବ୍ଲିକ ଜାଗାରେ? आप जब घर से निकलते हैं, घर से निकलते हैं, एक चीज ध्यान रखना चाहिए, मैं घर से निकल रहा हूं, ଲୋକମାନେ ମତେ ଖ୍ରୀଷ୍ଟନ ବୋଲି ଜାଣନ୍ତି। Very important. Hallelujah. କେମିତି ଜାଣିବେ ଲୋକ ଖ୍ରୀଷ୍ଟଙ୍କର ବୋଲି? କଣ ସହ୍ୟ କରେ? କ୍ଷତି ସହ୍ୟ କରେ। ପିମ୍ପୁଡ଼ି ମନେକର ଆପଣଙ୍କୁ କାମୁଡ଼ିବ, ଆପଣ ଟିକେ ଏମିତି କଲେ ସେ କିଛି ହେଇଯିବେ, ମରିଯିବେ। ऐसा कर सकते, मर सकते हो, ऐसा धीरे आपको कहीं ମାରିବି ବୋଲି ଏମିତି ବି କରିହେବ କି? दो चीज कर सकते। But every situation that you face, ଆପଣ ଯେତେ ସିଚୁଏସନ ଫେସ୍ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ପରୀକ୍ଷା। मैं ଖ୍ରୀଷ୍ଟ ବୋଲି ଜଣାଯିବି ନା କଣ ଜଣାଯିବି? ଆଜି ଟିକେ ହାର୍ଡ କଥା କହୁଛି ନା ଠିକ କହୁଛି? ଠିକ କହୁଛି। ତମେ ଲେଭେଲ ଆସୁଛି ନା ମୁଁ ଜାଣିନି, ମାତ୍ର ଶିଖନ୍ତୁ, ଶୁଣିଥାନ୍ତୁ, ତାପରେ ଆସିବ। ଖ୍ରୀଷ୍ଟଙ୍କ ବୋଲି ଜଣାଯିବା ପାଇଁ ବହୁତ ବିଷୟ କଣ କରିବାକୁ ପଡ଼ିବ? କଣ ସହ୍ୟ କରିବାକୁ ପଡ଼ିବ? ଏବ୍ରୀ 10 ତାର 25 ଦେଖନ୍ତୁ। ସମସ୍ତେ ବାଇବଲ ଖୋଲି ପଢ଼ିବେ, ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଏବ୍ରୀ 10:25, ସମସ୍ତେ ଧୀରେ ଧୀରେ ପଢ଼ନ୍ତୁ। 10:25 ନାଇଁ ଭାଇ ଭଉଣୀ, 11:25। ଭୁଲି ଗଲି, 11:25। ଜୋରସେ ପଢ଼ନ୍ତୁ। ପୁଣି। ହାଲେଲୁୟା। ଲେଖାଯାଉଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା, ଦର୍ଶକ କଣ ଲେଖା ହେଇଛି? ଦୁଃଖ ଭୋଗ କରିବାକୁ ପସନ୍ଦ କଲେ। ସୁଖ ଭୋଗ କୋଉଠି ଅଛି? ପ୍ରଭୁଙ୍କର କଥାକୁ ଅମାନ୍ୟ କଲେ ଶରୀରରେ ସୁଖ ଭୋଗ ଅଛି। ପ୍ରଭୁଙ୍କ କଥାକୁ ଯଦି ମାନିବ, ତାହେଲେ ଶରୀର କଣ ପାଇବ? ଦୁଃଖ ପାଇବ। ପାଉଲ କହୁଛନ୍ତି, ମୁଁ ମୋ ଶରୀରରେ କାହାର ଗୌରବ କରିବି? ଶୈତାନର କି ଈଶ୍ୱର ଗୌରବ କରିବି? କାହାର ଗୌରବ? ଈଶ୍ୱର। କାହାର ଗୌରବ କରିବି? ଈଶ୍ୱର କିଏ ଦେଇଛନ୍ତି? ବିଶ୍ୱାସଟା କିଏ ଦେଇଛନ୍ତି? କେମିତି ଫୁଣ୍ଡୁଛ? ଈଶ୍ୱର ଦେଇଛନ୍ତି ତ, ତାହେଲେ କେମିତି ଗୌରବ କରିବ? ଈଶ୍ୱର ଗୌରବ କରିବ ନା ଜିଲେଲେ କରିବ?
ଜିଲେଲେ ଜିଲେଲେ କୋଉଟା କର ମତେ ତମେ ଦେଖିବ। ଜିଲେଲେ କଲେ ବେଶୀ ମଜା ଲାଗିବ, ଜାଣିଛ କି? ତମେ ଜାଣିନ, ଥରେ କରି ଦେଖ। ଜିଲେଲେ ଲଗାଅ, ଫୁଲ ଘଣ୍ଟା ନାଚ କି ନା, ଯୋଉ ଆନନ୍ଦ, ସ୍ୱର୍ଗ ସୁଖ ଲାଭ କରିବ। ଆନନ୍ଦ ହବ ନା ନାହିଁ? କିଏ ମନା କରୁଛି? କିନ୍ତୁ କିଏ ବଦନାମ ହବ? ଖ୍ରୀଷ୍ଟ ବଦନାମ। ତମେ କଣ ବୋଲି ଯାଇଥିଲ? ତମେ କଣ ବୋଲି ଯାଇଥିଲ? କି ଲୋକ ତମେ? ଖ୍ରୀଷ୍ଟିଆନ ଲୋକ। ତମେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟଙ୍କର ବୋଲି ଜଣାଯିବା, ତମେ କି ଜଣା ଯାଉଛ? ଜିଲେଲେ ଜିଲେଲେ। ତୁମକୁ ଅସୁବିଧା ହେଲେ କାହାକୁ ଅସୁବିଧା ହେବ? ମୁଁ ଆଜି କହିବାକୁ ଚାହୁଁଛି କେତେ ଜଣଙ୍କୁ, ଯୀଶୁଙ୍କୁ ଯଦି ଚିହ୍ନି ନଦେବେ, ଏବେ ବି ସମୟ ଅଛି, ଯୀଶୁଙ୍କ ପ୍ରଭୁ ମତେ ତୁମକୁ, ମୁଁ ତୁମକୁ ଚିହ୍ନି ନାହିଁ ପ୍ରଭୁ, ମତେ ଦୟା କର, ମୁଁ ତୁମକୁ ଚିହ୍ନିଥିଲେ ଏସବୁ ମୋର, ମୁଁ ରିଏଲି ତୁମକୁ ଚିହ୍ନି। ବେଶୀ ଲୋକ ବସୁଛ, ତମେ ଯୀଶୁଙ୍କୁ ଚିହ୍ନି ନଥିବ। ପ୍ରାର୍ଥନା କରିଦେଲେ, ଚର୍ଚ୍ଚ ପଳାଇଲେ, ଗୀତ ଗାଇଲେ, ଈଶ୍ୱର ଚିହ୍ନି ଲେଖାଯାଉଛି, ଯଦି ଈଶ୍ୱର ପ୍ରକାଶ ନ କରନ୍ତି ତାହେଲେ ପୁତ୍ରକୁ କିଏ ଜାଣିପାରିବେ? କାରଣ ଯୀଶୁ ଜାଣିବା ସହଜ ହଉଛି ନା କଣ? ସେ ସହଜ ସବୁ ଜାଣିଥାନ୍ତେ। ଏ କଣ ମୂର୍ତ୍ତି ହେଇଛନ୍ତି ତମେ ଦେଖିଦବ, ଯୀଶୁ, ଆମ ଯୀଶୁ ଦେଖ, ଆମ ଯୀଶୁ। ସେଇ ଯୀଶୁ ନୁହଁ। ଯୀଶୁ ଜାଣିବା ଆମେ ପ୍ରକାଶନ ଦରକାର, ତାଙ୍କୁ ଚିହ୍ନିବା ପାଇଁ ତାଙ୍କୁ ଖୋଜିବା ଦରକାର, ଇଚ୍ଛା ଥିବା ଦରକାର। ସେଇ ବ୍ୟକ୍ତି ତାଙ୍କ ପାଇଁ ବଞ୍ଚିପାରିବେ। ହାଲେଲୁୟା, ହାଲେଲୁୟା। ଆରେ ମରିବ ତ କେତେ ଦିନ ଭିତରେ, ସେତକ ଭିତରେ ତ ଆଟଲିଷ୍ଟ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କିଛି କର। हालेलुया। हम चाहे तो बहुत कुछ कर सकते हैं, हमारे पास बहुत पावर है। अभी बात करो आपसे डीआईजी से, अभी बात करो एसपी से। I am the bishop of this place, मेरे पास सब कुछ है, मैं कभी किसी को नहीं देखा। ବୁଝିପାରିଲ? But the problem is हम लोग फंसे हुए हैं। कहाँ फंसे हुए हैं? मसीह हमको फंसाया है, हम उसको छोड़ कुछ कर ही नहीं सकते। हम बहुत कुछ कर सकते हैं, पर मसीह ने हमको पकड़ा है, हम फंसा दिया है। ବୋଲେ କେତେଟା କଥା କହିବି, ତୁମ ବାୟା ହେଇଯିବେ ସବୁ। Praise the Lord. Hallelujah. Christian life ହେଉଛି ଏଇ ପ୍ରକାର ସହ୍ୟ କରିବା ଲାଇଫ। କି ଲାଇଫ? କି ସହ୍ୟ କରିବା ଅଛି? କେତେ ସହ୍ୟ କରିବା ଅଛି? ଆଜି ନହେଲେ କାଲି ତମ ଲାଇଫ ସେଟା ଆସିବ। ତମେ ଭାବୁଛ ଆଜି ବହୁତ ଖୁସିରେ ଅଛ, ମଜାରେ ଅଛ। I tell you, time will come when you have to face this. Face କରିବାକୁ ପଡ଼ିବ ଏଇ କ୍ଷତିରେ ମୋ ସହିବାକୁ ପଡ଼ିବ। Are you ready for this? If you are not ready, you say, क्या मसीह में आके क्या फायदा हुआ? So God is preparing all of us. ପ୍ରଭୁ ଆମକୁ ପ୍ରିପେୟାର କରୁଛନ୍ତି, ବୁଝାଉଛନ୍ତି how this person, ଏଇ ଖ୍ରୀଷ୍ଟରେ ଥିବା ଏ ବ୍ୟକ୍ତି, ଖ୍ରୀଷ୍ଟାଶ୍ରିତ ପାଉଲ कितना खोया है वो। अरे शादी नहीं किया हुआ है, सोच के बोला, यार मैं शादी कर लूँ तो मैं जो कर रहा हूँ कर नहीं पाऊँ। ତ କହିଲେ, ଆରେ ଆମର କ'ଣ ଅଧିକାର ନାହିଁ? ପିତର ଯେମିତି ତାଙ୍କ ସ୍ତ୍ରୀକୁ ନେଇ ବୁଲୁଛନ୍ତି, ଆମ ଅଧିକାର ନାହିଁ? But he left, he didn't want to marry because he wanted to be known as the man of Christ. ଆମ ସମ୍ମୁଖରେ ସେଇ ବଡ଼ ବଡ଼ ଉଦାହରଣ ଅଛି। तुम लाइफ में क्या करना चाहते? ପାଉଲ କହୁଛନ୍ତି, ମୁଁ ସମସ୍ତ ବିଷୟ କ୍ଷତି ସହ୍ୟ କଲି ଯେପରି ମୁଁ ତାହାକୁ ଜାଣିପାରେ, ଯେପରି ମୁଁ ତାହାଙ୍କର ବୋଲି ଜଣାଯାଏ। ହାଲେଲୁୟା। ମୁଁ ପିଏଚଡି ହୋଲ୍ଡର ବୋଲି ଜାଣିବାକୁ ଚାହୁଁନି, ମୁଁ ଡକ୍ଟର ବୋଲି ଜାଣିବାକୁ ଚାହୁଁନି। I don't want to be known as a big preacher or a big man. I want to be known of Christ. Praise the Lord. और इसके लिए मैं कहता हूँ, ଆପଣଙ୍କୁ ମଣିଷର ପ୍ରିୟ ପାତ୍ର ହେବାକୁ ଚେଷ୍ଟା କରନ୍ତୁ ନାହିଁ, ମଣିଷର ସନ୍ତୋଷ ପାତ୍ର ଚେଷ୍ଟା କରନ୍ତୁ ନାହିଁ।
ଗାଲାତି 1:10 ପଢ଼ନ୍ତୁ।
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି?
ବାସ୍, ସେଠି ପ୍ରଶ୍ନ ଅଛି ନା? ତ ପାଉଲ କହୁଛନ୍ତି, ଏତେ ସବୁ ହେଇସାରିଲା ପରେ ମୁଁ ଯୀଶୁଙ୍କୁ ବିଶ୍ୱାସ କରି 20 ବର୍ଷ ହେଲାଣି, ମୁଁ ଡୁବିତ ମଣ୍ଡଳୀକୁ ଆସିକିରି 15 ବର୍ଷ ହେଇସାରିଲାଣି, ମୁଁ ଯୀଶୁଙ୍କୁ ଜାଣି କେତେ ବର୍ଷ ହେଇସାରିଲାଣି। ଏତେ ବର୍ଷ ହେଇସାରିଲା ପରେ ଏବେ ମୁଁ ମଣିଷକୁ ସନ୍ତୁଷ୍ଟ କରିବି ନା ଈଶ୍ୱର ସନ୍ତୁଷ୍ଟ କରିବି? ଆରେ, ଆଗରେ ତମେ ଜାଣିନଥିଲ, ଛୋଟ ଥିଲ, ଜାଣିନଥିଲ, ତମେ ସବୁ ସନ୍ତୁଷ୍ଟ କରୁଥିଲ। ଏବେ ସେ ସମୟ ନାହିଁ। ଏବେ କଣ ଏବେ ବି ସେ କାମ କରିବି? ଏବେ ବି କଣ ମୁଁ ମଣିଷକୁ ସନ୍ତୁଷ୍ଟ କରିବି? ସେ କହୁଛି, ଅବା କଣ ମଣିଷ ସନ୍ତୁଷ୍ଟ କରିବାକୁ ମୁଁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ଆଉ। Praise the Lord. ଭାଇମାନେ, ଭଉଣୀମାନେ, कभी भी किसी को संतुष्ट करने के लिए प्रभु की वचन को अमान्य मत कीजिए। हालेलुया। ତାହାକୁ ସନ୍ତୁଷ୍ଟ କରିବା ପାଇଁ ତୁମ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିବ କି? ସେ କିଏ? This is little hard, but understand କରନ୍ତୁ। Praise the Lord. ତେଣୁକରି ଆମର ଲାଇଫରେ ଭାଇମାନେ, ଆପଣ ସେମିତି ଆପଣ ଲାଇଫ ସେମିତି ତିଆରି କରନ୍ତୁ, ଲୋକ ଆପଣଙ୍କୁ ଜାଣନ୍ତୁ ଆପଣ ମାନେ କୋଉ ସ୍ତରରେ ଅଛନ୍ତି। ଆପଣ ତ ଯେମିତି କହୁଥିଲି, ଆପଣଙ୍କ ଠାରେ ଲୋକମାନେ ଖ୍ରୀଷ୍ଟଙ୍କୁ ପାଇବାର ଅଛି। କଣ କହିଲି? ଖ୍ରୀଷ୍ଟ କୋଉଠି ପାଇବେ? ଜେରୁସାଲେମ ଯିବେ କି? କୋଉଠି ପାଇବେ ଖ୍ରୀଷ୍ଟଙ୍କୁ ଲୋକ? See? ଖ୍ରୀଷ୍ଟଙ୍କର ଲୋକମାନେ ଠାରେ ଖ୍ରୀଷ୍ଟଙ୍କ ଲୋକ ପାଆନ୍ତି ତ। ତମେ ଖ୍ରୀଷ୍ଟଙ୍କର ଲୋକ, ତମ ପାଇଁ ଯଦି ଖ୍ରୀଷ୍ଟ ଲୋକ ପାଇବେନି ବୋଲେ ଠିକ ତମର ଥିବ। ଆମର ଖ୍ରୀଷ୍ଟ ଯାଇକରି କୈଳାସ ପର୍ବତରେ ବସିନାହାନ୍ତି, ନହେଲେ କହିଥାନ୍ତୁ କୋଉଠି ଯିବ। କୈଳାସ ପର୍ବତ ଯାଆନ୍ତୁ, ସେଠି ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସେମାନେ କେବେ କହିବେନି ଆମର ମହାପ୍ରଭୁ ଆମଠି ଅଛନ୍ତି ବୋଲି, ଆମ ମହାପ୍ରଭୁ ମନ୍ଦିର ଅଛନ୍ତି ବୋଲି କହିବେ। ଆମର ମହାପ୍ରଭୁ ଆମଠି ଅଛନ୍ତି। ନା ତ ନେକ୍ସଟ ଟାଇମ୍ ପଚାରିଲେ ଯୀଶୁ କୋଉଠି ଅଛନ୍ତି ବୋଲେ ଦେଖାଇଦେବ, ସେ ମଣ୍ଡଳୀ ଘର ଦେଖାଇଦେବ, ସେଠି ବନ୍ଧା ହେଉଛି, ସେଠି ଆସିବେ କେତେ ଦିନ ଗଲେ ଟିକେ କରିବ। ଯୀଶୁ କୋଉଠି ଅଛନ୍ତି? ମସ୍ତିପଟରେ ଗୋଟେ ଚର୍ଚ୍ଚ ଘର, ସେଠି ଅଛନ୍ତି। ଯୀଶୁ ଏଠି ନାହାନ୍ତି, ଯୀଶୁ ତମଠି ଅଛନ୍ତି। ହାଲେଲୁୟା। ପାଉଲ କହୁଛନ୍ତି, ଏଇ ଯୀଶୁଙ୍କର ଜଣା ବୋଲି ଜଣା ଯିବା ପାଇଁ ମୁଁ କ୍ଷତି ସହ୍ୟ କରୁଛି, ନହେଲେ ମୋର କଣ ଆବଶ୍ୟକ ଅଛି? ମୋର କଣ, ମୋର ଯେମିତି ଇଚ୍ଛା ମୁଁ କହିବି, ଯେମିତି ସେମିତି କରିବି, ମତେ କିଏ କହିବ? ମତେ କିଏ ଅଟକେଇବ? ଯୀଶୁଙ୍କର ବୋଲି ଜଣା ଯିବା ପାଇଁ ମୁଁ କ୍ଷତି ସହ୍ୟ କରୁଛି। ଏଇଟା କିଏ କହିବ? ଯୀଶୁଙ୍କୁ ଜାଣିଛି। Praise the Lord. ଯିଏ ଜାଣିନି ତା ପାଇଁ ବାକ୍ୟ ନୁହେଁ। ଯିଏ ଜାଣିନି ସେ ଗୁଡ଼ା ବୁଝିପାରିବ, ତା ମୁଣ୍ଡରେ ପଶିବନି ମୁଁ କଣ କହୁଛି। ମାତ୍ର ଯିଏ ଜାଣିଛି, I tell you, ସେମାନେ ଆକୁ ଧରିବେ ଏବଂ କହିବେ, ପ୍ରଭୁ, ତୁମର ବୋଲି ଜଣାଯିବାର ଅଛି। ହାଲେଲୁୟା। ମୁଁ ଦାସ ବଂଶ, କୋଶଲା ବଂଶ, ପଟ୍ଟନାୟକ ବଂଶ, କାହିଁକା ବଂଶ ନାଇଁ, ତୁମର ବୋଲି ଜଣାଯିବାର। I will not take glory in anything of this world. ଏ ପୃଥିବୀରେ କୌଣସି ବଂଶରୁ ଆସିଛି, କୋଉ ଚାକିରି କରୁଛି, କୋଉଟା, ସେଇଠୁ ମୁଁ ଜଣାଯିବାକୁ ଚାହୁଁନି। ମତେ ଯଦି କିଏ ଜାଣିବେ, इसके लिए Praise the Lord. ଆପଣ ଘରକୁ ମୁଁ ଯିବି, ମୁଁ ସେଠି କାହାକୁ ପାଇବାର ଅଛି? କୋଉଠି ଫଟୋରେ କି? ମୁଁ ତମ ଘରକୁ ଯିବି, ମୁଁ ତମଠି ଖ୍ରୀଷ୍ଟଙ୍କୁ ପାଇବାର ଅଛି। ତମଠି କେମିତି ଖ୍ରୀଷ୍ଟଙ୍କୁ ପାଇବି? ତମେ ଯେମିତି ଜୀବନ କାଟିବ, ସେମିତି ପାଇବି। मजाक मत बनाओ इस चीजों को, थोड़ा तो सीरियस हो ଏବଂ ଲାଇଫକୁ ତିଆରି କରନ୍ତୁ ସେ ଅନୁସାରେ। Praise the Lord. କ୍ଷତି ସହ୍ୟ କରନ୍ତୁ, ଇନସଲ୍ଟକୁ ସହ୍ୟ କରନ୍ତୁ, ଗାଳି ଗୁଲଜକୁ ସହ୍ୟ କରନ୍ତୁ, ମାତ୍ର ଖ୍ରୀଷ୍ଟଙ୍କ ବୋଲି ଜଣାଯାଉ। ହାଲେଲୁୟା। ତ ସେ କହୁଛନ୍ତି, ଆପଣ ସବୁବେଳେ ଖ୍ରୀଷ୍ଟଙ୍କର ସ୍ତରରେ ରହିବା ପାଇଁ ଆପଣ ପ୍ରେ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ, ମୁଁ ଦୁନିଆର ସ୍ତରରେ, ଜାଗତିକ ସ୍ତରରେ ରହିବାକୁ ଚାହୁଁନି, ମୁଁ ଖ୍ରୀଷ୍ଟଙ୍କ ସ୍ତରରେ ରହିବାକୁ ଚାହୁଁଛି। Hallelujah. Driving the car, you are going somewhere, कहीं भी आप जा रहे हैं, keep yourself in that level of Christ. ଆପଣ ଖ୍ରୀଷ୍ଟଙ୍କ ସ୍ତରକୁ ନିଜକୁ ରଖନ୍ତୁ, ଅଫିସରେ ବି, ସ୍କୁଲରେ ବି, କଲେଜରେ ବି। ତେଣୁକରି ବହୁତ କିଛି ମୁଁ ଯଦି କହୁଥିଲି, ତାର ଗୋଟେ କ୍ୱାଲିଫିକେସନ ଅଛି, ନିଜକୁ ଅସ୍ୱୀକାର କରିବାର ଅଛି, ନିଜକୁ ସେଥିପାଇଁ କ୍ଷତି ସହ୍ୟ କରିବା ପ୍ରସ୍ତୁତ ହେବା ଦରକାର। Praise the Lord. But I tell you, every time you come out of your house, ଯେବେ ଯେବେ ଆପଣ ଘରୁ ବାହାରୁଛନ୍ତି, ଆପଣ ଯାଉଛନ୍ତି, ଆପଣ ଖ୍ରୀଷ୍ଟଙ୍କୁ ଧରିକି ଯାଆନ୍ତୁ। Praise the Lord. आप मत जाइए, यीशु को लेके जाइए। आप जाएंगे तो अपना कपड़ा को लेके जाएंगे। नहीं, ବିବାହଘର ଯିବ, କେମିତି ଦେଖାଯାଉଛି? ଶୈତାନର ଆସିଷ୍ଟାଣ୍ଟ ସେକ୍ରେଟାରୀ ପରି ଦେଖାଯାଉଛନ୍ତି। ତମେ ଆରେ କାହାକୁ ପଚାର କେମିତି ଦେଖାଯାଉଛନ୍ତି? ଆମକୁ ସିଏ ଦେଖିବ, ଆମେ ଯୀଶୁକୁ ଦେଖିବୁ। ତମେ ଠାରେ Praise the Lord. ତମେ ଦେଖ, ତମେ ଦେଖିବ, ଆମର ଖ୍ରୀଷ୍ଟମାସ ଆସିଲେ ସେ ରୋଡ ଚାଲିପାରିବନି, ସେ ରୋଡ ଯାଇ ହେବନି, ଦେଖି ହେବନି କାହାକୁ। ଭୂତ ବାହା ମାନେ ବାହା ପରି ହଉଥିବେ, ଚାଲୁଥିବେ ସେ। କିଏ କେମିତି ଦେଖାଯାଉଥିବେ, ସବୁ ଅନ୍ୟ ନ୍ୟାଚୁରାଲ ନାହିଁ, ଅନ୍ୟ ଗ୍ରହର ଲୋକ ଦେଖାଯାଉଛି। ମୁଇଁ ପାଷ୍ଟର ହେଲି ବୋଲି ଭଲ ଭଲ ହେଇଗଲା ସବୁ, ନହେଲେ ସବୁ ଜାଗା। ମୋର ପାଖରେ ଗୋଟେ ଗୁଣ ଅଛି, ମୁଁ କାହାକୁ ଡରିବିନି। ମୋର ସେ ଗୋଟେ ଗୁଣ ଅଛି, ମୋତେ ଡର ଭୟ ନାହିଁ। ମାତ୍ର ପ୍ରଭୁ ବଶ ରଖିଛନ୍ତି। ତମକୁ ବି ପ୍ରଭୁ ବଶ ରଖିଛନ୍ତି। ତମମାନେ ବି ଡେଞ୍ଜରଟା ମାନେ ଆଉ ଗୋଟେ ଭେଣ୍ଡି ଯାଇଥାନ୍ତ, ପ୍ରଭୁ ତୁମ ବଶ ରଖିଛନ୍ତି। ଆଜ୍ଞା କହୁଥିଲେ କି ନାହିଁ, ପ୍ରଭୁ ଶାସନ ମଧ୍ୟ କରିଛନ୍ତି। ଶାସନ ବୋଲେ କଣ? ତମର କାମ କିଛି ହେଉନାହିଁ, ପ୍ରାର୍ଥନା କର, ଉପବାସ କର, ପ୍ରଫେସି କର, କିଛି ହେଉନାହିଁ, ଲାଲ ଛାତି। ଆଉ କଣ ତମର ପ୍ରାର୍ଥନା? ଆରେ ତୁ ଚେଞ୍ଜ ଯଦି ହବୁ, ତୋର ପ୍ରାର୍ଥନା ଦରକାର। ତୁ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ତୋ ପାଇଁ ବ୍ଲେସିଂ ରେଡି ହେଇକି ଅଛି। ଇଏ ଚେଞ୍ଜ ହବ ନାହିଁ, ଆକୁ କିଛି ଦରକାର? ଫ୍ରାଇଡେ ପ୍ରେୟର ଆବଶ୍ୟକ ଅଛି। ତୁମକୁ ଫ୍ରାଇଡେ ପ୍ରେୟର ଆବଶ୍ୟକ ନାହିଁ, ତୁମକୁ କାର ଆବଶ୍ୟକ ନାହିଁ, ତୁମକୁ ଯୀଶୁ ଦରକାର। And decision ନେବ, प्रभु, मैं ये कर रहा था, आज से नहीं करूंगा, इसमें ब्लेसिंग है। Praise the Lord. ଆଉ ପ୍ରଭୁ, ତମେ ତ ଜାଣିଛ ମୁଁ ଦୁର୍ବଳ ଲୋକ, କାଲି ଅଦରୁଛି, ପରଦିନ ଅଦରି ଯିବି, ଆହୁରି ପଡ଼ିଯିବି। ପ୍ରଭୁ ତାକୁ ବି ଜାଣିଛନ୍ତି, ପ୍ରଭୁ ତାକୁ ବି ଉଠେଇବେ। ତମେ ଯେଥର ପଡେ ସେଥର ଉଠେଇବେ, ଉଠଉଥିବେ। ବୁଝିଲେ ଏଥର ବୁଝିପାରିବ ନାହିଁ।
ବୋଲେ ଆଥରେ କାହିଁ ବୋଲେ, ତୁ ତ ଉଠା କା ବୋଲଛୁ ନା, ତୁ ତ ମୋ ଧରିବାକୁ ଇଚ୍ଛା ନାହିଁ, ବୁଝିଲ? ମୋ ଧରିବାକୁ ଇଚ୍ଛା ନାହିଁ। ପ୍ରଭୁ ଉଠେଇ ଦିଅ, ପଡ଼ିଗଲି, ଉଠେଇଦେଲି। ଆଉ ଥରେ କଣ ହବ? ପଡ଼ିବ। ପ୍ରଭୁ ଉଠି ପଡ଼ିଗଲି, ଉଠେଇଦେଲି। ଆଉ ଥରେ କେତେଥର ପଡ଼ିଲା ପରେ ପ୍ରଭୁ ଉଠାଅ ଭାରି, ମୋ ଧର ବୋଲି। ବୁଝିଲ? Hallelujah. Hallelujah. This would be spoken with tears in my eyes. Actually, ଏ ମେସେଜକୁ କ୍ରନ୍ଦନ ସହିତ କହିବା ଦରକାର ଯେ ପାଉଲଙ୍କ ବିଷୟଟା କହିହେବନି। ମାନେ ଏ ବ୍ୟକ୍ତି କେତେ କଷ୍ଟ ପାଇଛନ୍ତି ଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ପାଇଁ, ମାନେ ବର୍ଣ୍ଣନା ବି କରିହେବ, ପଢ଼ିଲେ ସରିବନି। ସେତେ ସେତେ ଏ ବ୍ୟକ୍ତିଟା ସେତେ ଦୁଃଖ ସହ୍ୟ କରିଛନ୍ତି। ଆମକୁ ଟିକେ ଦୁଃଖ କଷ୍ଟ ହେଲେ ଆମେ ଭାବ, ଆମ ରିଆକ୍ସନ କ'ଣ ହଉଛି? ଆଉ ସେଇ ପ୍ରକାର ଦୁଃଖ ଏବେ ମୋଜେସ୍ ଅଲସୋ, ମୋଶା ବି କହିଲେ ନା, ମୁଁ ଈଶ୍ୱରଙ୍କ ଲୋକଙ୍କ ସହ ଦୁଃଖ ପାଏ, କିନ୍ତୁ ୟାଙ୍କ ସହ ଯାଇକି ଆନନ୍ଦ ମୁଁ କରିବି। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକଙ୍କ ସହ ଦୁଃଖ ଭୋଗ କରିବି। ଏଟା ହେଲେ ଖ୍ରୀଷ୍ଟିଆନ। ହାଲେଲୁୟା। ଭାଇ ଭଉଣୀମାନେ, ଆପଣଙ୍କର ଜୀବନ କାଳ ଭିତରେ ଆପଣ ଯୋଉଟା କରିଥିଲେ ମଧ୍ୟ, ପୃଥିବୀ ପାଇଁ ଯୋଉଟା କଲେ ମଧ୍ୟ କିଛି ଫାଇଦା ନାହିଁ। ଆପଣଙ୍କର ଜୀବନ କାଳ ମଧ୍ୟରେ ପ୍ରଭୁଙ୍କର ପାଇଁ, ତାଙ୍କ ରାଜ୍ୟ ପାଇଁ ଯଦି କିଛି ଆତ୍ମାକୁ ଜିତିଛନ୍ତି, କିଛି ହରେଇକିରି, ସେଇଟା ହିଁ ଆପଣଙ୍କ ସବୁ ଧନ ଅଛି। ତମେ ସବୁ ଧନ ପୃଥିବୀରେ ଛାଡ଼ିଯିବ, କିନ୍ତୁ ଆତ୍ମିକ ଧନକୁ ଧରିକିରି ଯିବ। ବୁଝିପାରିଲେ? ଆଲେକ୍ଜାଣ୍ଡର ମରିଗଲେ, ତାଙ୍କର କଫିନରେ ଦୁଇଟା ହାତ କହିଲେ, ମୋ ଦୁଇଟା ହାତକୁ ବାହାର କରିଥାଅ। ଲୋକମାନେ କହିଲେ, କାହିଁକି? ସମସ୍ତଙ୍କ ହାତ ଭିତରେ ଥିବ ନା, ଭୂତ ବାହାରିଲା ପରେ ବାହାରି ଥିବ। ସେ କହିଲେ, ବାହାର କରିଥାଅ। ତା ଲୋକ ଦେଖିବେ, ଆଲେକ୍ଜାଣ୍ଡର ସବୁ ଜିତିଲା ପରେ ମଧ୍ୟ ଗଲାବେଳେ ଖାଲି ହାତରେ ଯାଉଛି। ତା ମାନେ ନୁହେଁ ଯେ ଆମେ କିଛି କରିବାନି, ଘର ବାନ୍ଧିବାନି, ସେଟା ମୁଁ କହୁନି। ଏଗୁଡ଼ା ଟେମ୍ପୋରାରୀ। ପରମାନେଣ୍ଟ ହେଉଛି ପ୍ରଭୁଙ୍କର କାର୍ଯ୍ୟରେ ଆପଣ ହାତ ଦେଇଥିବେ, କିଛି ଆତ୍ମା ଯଦି ଜିତିଥିବେ, ତାହେଲେ ସେଟା ହେଉଛି ପରମାନେଣ୍ଟ ଧନ ଆପଣ। Praise God. ପ୍ରଭୁଙ୍କର କାମ ଯଦି ଗୋଟେ ଗିଲାସ ପାଣି ବି ଦେଇଥିବେ, ତାର ପୁରସ୍କାର ଅଛି। Anyway, but the point today ହେଉଛି, ଏଇ ଯୋଉ ବାଇବଲ ଭାଇ ମାନେ ପଢୁଛନ୍ତି, ଏ ବାଇବଲ ହେଉଛି ଗୋଟେ ଦୁଃଖୀ ଲୋକର କଥା। କାହାର କଥା? ସେ ଦୁଃଖୀ ଲୋକ କିଏ? ଆମେ ପାଉଲ ହେବା, ମାତ୍ର ମେନ୍ ଦୁଃଖୀ ଲୋକ କିଏ ଭାଇ? ପ୍ରଭୁ ଯୀଶୁ, the man of sorrow, ଦୁଃଖିତ ବ୍ୟକ୍ତି ସେ। ତାଙ୍କର ଷ୍ଟୋରି ପଢୁଛୁ। ଆରେ ପଢି ଦେଇକରି, in next week we will be have new car, in next year we will have a new building. କାହାର ବିଷୟରେ ପଢୁଛ? ପଢୁଛ ଦୁଃଖୀ ଲୋକର। ଜଗତର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଦୁଃଖ ଦେଇ ଯାଇଛନ୍ତି। ତମେ ଦୁଃଖୀ ଲୋକ ଧରିକିରି ତତେ ଗାଡ଼ି ଦେବେ, ତତେ ଘୋଡ଼ା ଦେବେ, ତତେ ମାପ ଦେବେ। I fought with a Zimbabwean pastor just few days back. It's too much prosperity gospel. Too much. And I told him, you guys are just destroying your country, Zimbabwe, with this kind of teachings. There is no Christ, there is no suffering, कुछ भी नहीं है। Hallelujah. আমার ପାଖରେ ବହୁତ ସୁଯୋଗ ଅଛି ଭାଇ ଭଉଣୀ ଆମେ to lose and gain Christ. ଇଆଡ଼େ ହରେଇବା, ଇଆଡ଼େ ଲାଭ କରିବା। ଏପଟେ ଜାଗତିକ ବିଷୟ ହରେଇବେ, ଆନନ୍ଦ ହରେଇବେ, ଇଆଡ଼େ ଯୀଶୁ ଖ୍ରୀଷ୍ଟକୁ ଲାଭ କରିବେ। ଏଟା ସମସ୍ତ ପାଇଁ ଅପରଚୁନିଟି। ये किसी को हम फोर्स नहीं कर रहे कि ऐसा करो, ऐसा करना पड़ेगा, नहीं तो स्वर्ग नहीं जाएगा, ऐसा नहीं कह रहे। ये आपके लिए अपॉर्चुनिटी है कि ଆପଣ ପୃଥିବୀରେ ବଞ୍ଚିବା ସମୟରେ ଏଇ ପ୍ରକାର ବ୍ୟକ୍ତି ହେଇପାରିବେ। I know a person who is in Christ. ମୁଁ ଗୋଟେ ଖ୍ରୀଷ୍ଟାଶ୍ରିତ ମନୁଷ୍ୟକୁ ଜାଣେ। He is the man of Christ. Praise the Lord. ତମ ମାଇଣ୍ଡ ସବୁ ବାହାର କରିଦିଅନ୍ତୁ, ଫାଲତୁ କଥା ବାହାର କରିଦିଅନ୍ତୁ। This is no meaning, no meaning at all. ଯୀଶୁଙ୍କୁ ଛାଡ଼ିଲେ କିଛି ମିନିଂ ତମ ଲାଇଫରେ ନାହିଁ।
ତମେ କୋଉଟା ଧରିକି ନିଜ ଜୀବନର ଅର୍ଥକୁ ମାନେ ସାର୍ଥକ କରିବାକୁ ଚାହୁଁଛ? ये आ गया तो मीनिंग है, ये कोई आने से कुछ मीनिंग नहीं होता, यीशु मसीह ही मीनिंग है। ଆଉ କାହାକୁ ଅପେକ୍ଷା କରୁଛନ୍ତି ଆପଣ? ଆଉ କିଏ ଆସିବ କି? ଆଉ କିଛି ମିଳିଲେ କିଛି ଅର୍ଥ ଆସିବ, ମାନେ ଜୀବନରେ କିଛି ମାନେ ଆସିବ? କିଛି ସେମିତି କିଛି ନାହିଁ। ଆଉ जो है आपके सामने है, that is Jesus Christ. Hallelujah. So Paul କହିଲେ, ସବୁ କଷ୍ଟ ମୁଁ ପାଉଛି ଯେପରି ମୁଁ ଖ୍ରୀଷ୍ଟଙ୍କର ବୋଲି। ହାଲେଲୁୟା। ଆରେ ଭାଇଆ, ଯେ ଖ୍ରୀଷ୍ଟଙ୍କର ବୋଲି ଜଣାଯିବା ପାଇଁ ଯେଉଁ ବ୍ୟକ୍ତି ଦୁଃଖ ପାଇଥିବ, ତାକୁ ପୁରସ୍କାର ମିଳିବ ନାହିଁ କି? ହେଁ, ଭାବି ଦେଖ, ତମର ପାଇଁ ଯଦି କିଏ କଷ୍ଟ କରିଥିବ, ତମେ ତାକୁ ପୁରସ୍କାର ଦେଇଦେବ, ମୋର ପାଇଁ ଏତେ କଷ୍ଟ କରିଛି ବୋଲି। ଆଉ ପ୍ରଭୁ ଯୀଶୁଙ୍କ ପାଇଁ ତମେ ଯୋଉ ଦୁଃଖ ଭୋଗ କରିକିରି ବଞ୍ଚିଛ, ତୁମକୁ ପୁରସ୍କାର ମିଳିବନି? ତୁମକୁ ଚିନ୍ତାର ବାରେ ମିଳିବ। ହାଲେଲୁୟା। କେତେ ଜଣ ବୁଝିଲେ ଆଜି କଣ କହୁଛି? ବୁଝିପାରିଲେ? ମାଇଣ୍ଡ ଚେଞ୍ଜ ହେଲା? ଗଡ୍ ବ୍ଲେସ୍। ଆଖି ବନ୍ଦ କର।